ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକି କାନ୍ଦୁଥିବେ ଆଉ ରାମ ମନେ ମନେ ଭାବୁଥିବେ କି ଚିକି ଏମିତି କାହିଁକି କରୁଛନ୍ତି? ସାମାନ୍ୟ ପଇସା ପାଇଁ ସେ ଚିକି ଏମିତି କରିବେ ମୁଁ କେବେ ବି ଭାବିନଥିଲି। ଚିକୁ ସେଠୁ ମନେ ମନେ କହୁଛନ୍ତି କି ରାମ, ମୁଁ ତମରି ପାଇଁ ଏସବୁ ମୋତେ କରିବାକୁ ପଡ଼ୁଛି। ତାପରେ ଚିକି କାନ୍ଦି କାନ୍ଦି ଆସି ଦେବୀ ମାଆଙ୍କ ପାଖରେ ଦୀପ ଜାଳିଛନ୍ତି। ଦେବୀ ମାଆଙ୍କ ପାଖରେ ଦୀପ ଜାଳିଲା ବେଳେ ରାମ ଆସିକି ଚିକିଙ୍କ ହାତକୁ ଧରିକି କହିଛନ୍ତି କି ଆଜି ଯିଏ ସମ୍ପର୍କକୁ ଜାଳି ପୋଡ଼ି ଦେଇଛି, ସେ ଦୀପ ଜାଳିବାରେ କୌଣସି ଲାଭ ନାହିଁ। ଚିକୁ ସେଠୁ ଉତ୍ତର ଦେଇଛନ୍ତି କି ମୁଁ ଏବେ ଜଳିବି ଆଉ ସମସ୍ତଙ୍କୁ ଜଳେଇବି। ନା ପଥର ବି କେବେ ନିଆଁ ହେଇପାରେ, ମୁଁ କେବେ ଆଶା ବି କରିନଥିଲି। ଚିକୁ ସେଠୁ କହୁଛନ୍ତି, ତମରି ପାଇଁ ମୁଁ ଏତେ କଷ୍ଟ ପାଉଛି, ତମେ ଯଦି ଟିକେ ମୋତେ ବିଶ୍ୱାସ କରିଥାନ୍ତ ତାହେଲେ ଆଜି ମୁଁ ଏତେ କଷ୍ଟ ପାଇନଥାନ୍ତି। ରାମ କହୁଛନ୍ତି, ଅନବିଲିଭେବଲ୍, ତମେ ଏତେ ସବୁ କରିକି ମୋ ଉପରେ ଦୋଷ ଲଦୁଛ। ସେଦିନ ଡିଏନ୍ଏ ଟେଷ୍ଟ ରିପୋର୍ଟ ମୁଁ ନିଜେ ଦେଖିଛି, ମୁଁ ନିଜେ। ସେଠୁ ଚିକି ଉତ୍ତର ଦେଉଛନ୍ତି, ଓକିଲ ହେଇ ସେଦିନ ଗୋଟେ ମୋର ସାଙ୍ଗର ଦରକାର ଥିଲା, ଗୋଟେ ସ୍ୱାମୀର ଦରକାର ଥିଲା, କିନ୍ତୁ ତମେ ସେଠି ଓକିଲ ହେଇକି ଥିଲ। ରାମ ବି ସେଠି କହୁଛନ୍ତି କି ମୁଁ ଆଜି ବି ସେମିତି ନାହିଁ, ତମେ ଏଠୁ ପଳାଅ ପ୍ଲିଜ୍। ଚିକୁ ସେଠୁ ଉତ୍ତର ଦେଉଛନ୍ତି, ମୋତେ ପଇସା ଦେଇଦିଅ, ମୁଁ ଏଠୁ ପଳେଇବି। ରାମ ସେଠୁ କହୁଛନ୍ତି କି ତମକୁ ଟିକେ ଲାଜ ବି ନାହିଁ, ତମେ ଏତେ ତଳକୁ ଖସିଗଲ। ତାପରେ ରାମ ସେଠୁ ପଳେଇ ଯାଇଛନ୍ତି। ତାପରେ ଚିକି କାନ୍ଦି କାନ୍ଦି କହୁଛନ୍ତି କି ରାମଙ୍କ ବିଶ୍ୱାସ ଜିତିବା ପାଇଁ ମୋତେ ଆଜି ଏତେ ମିଛ କଥା, ରାମକୁ ହିଁ ଏତେ କଷ୍ଟ ଦେବାକୁ ପଡ଼ୁଛି। ସେପଟେ ଚିକିଙ୍କ ବାପା ରୋହିକି କହୁଛନ୍ତି କି ଦେଖିଲୁ ତ, ମୁଁ ତୋତେ କହିଥିଲି ନା ମୋ ଝିଅ ସହଜରେ ହାର ମାନିବନି, ଦେଖିଲୁ ତ ସେ ଘରକୁ କେମିତି ପୁଣି ଫେରିଆସିଲା। ସେଠୁ ରୋହି ତାକୁ ଜବାବ ଦେଇ କହୁଛି କି ଏ ବୁଢ଼ା, ତୋ ମୁଣ୍ଡ ସଟକି ଯାଇଛି କି? ସେ ଆସିଛି ସତ ଏ ଘରୁ, କିନ୍ତୁ ସେ ଡିଭୋର୍ସ ନେଇକି, ଡିଭୋର୍ସ ପେପର୍ ତା ହାତରେ ଥିବ ଗଲାବେଳକୁ। ସେଠୁ ଚିକିର ବାପା ଉତ୍ତର ଦେଇଛନ୍ତି କି ଡିଭୋର୍ସ ପେପର୍ ହାତରେ ଥିବ, ମୁଁ ସେ କଥା କରେଇ ଦେବିନି। ସେଠୁ ରୋହି ତାକୁ କହୁଛି କି ତୁ କ'ଣ କରେଇଦେବୁ, ଦେଖିବୁ। ତୁ ଏଇଟା ମନେ ରଖିଥିବୁ, ଯେପର୍ଯ୍ୟନ୍ତ ତୋ ପାଟିଟା ଚୁପ୍ ରଖିବୁ ସେଇ ପର୍ଯ୍ୟନ୍ତ ତୋ ଝିଅର ନିଶ୍ୱାସଟା ଚାଲିବ। ସେଠୁ ଚିକୁର ବାପା ଦେବୀ ମାଆଙ୍କୁ ପ୍ରଣାମ ଜଣେଇକି କହୁଛନ୍ତି କି ହେ ଦେବୀ ମା', ଇଏ କ'ଣ କି ଧର୍ମ ସଙ୍କଟରେ ମୋତେ ପକେଇଦେଲ। ଏତେ ଦିନ ପରେ ମୁଁ ମୋ ଝିଅକୁ ପାଇଛି, ହେଲେ ବି ମୁଁ ତାକୁ କହିପାରୁନି ମୁଁ ତା ବାପା ବୋଲି। ସେଠୁ ରୁହି ଯାଇକି ଏତେ କଥା କହିକି ଡରେଇକି ବାହାରକୁ ଚାଲିଯାଇଛି। ବାହାରକୁ ଯାଇକି କହୁଛି, ଏ ବୁଢ଼ାର ଗୋଟେ କିଛି କରିବାକୁ ପଡ଼ିବ। କେତେବେଳେ ଯେ ତା ଝିଅ ଆଗରେ କେତେବେଳେ ସେ ସତ କଥା କହିଯିବ ତା'ର କିଛି ମାନେ ନାହିଁ। ସେପଟେ ନିଧି ଶିବକୁ କହିଛନ୍ତି କି ଶିବ, ଭାଇ ଏତେ ବଦଳି କେମିତି ଗଲା? ଭାଇ ତ ଏତେ ଭାଉଜଙ୍କୁ ଭଲ ପାଉଥିଲା। ସେଠୁ ଶିବ ଉତ୍ତର ଦେଇଛନ୍ତି, ଯେତେବେଳେ ନିଜ ଲୋକଟା ସବୁ କଥା ଲୁଚାଏ ନା, ସେତିକିବେଳେ ଭଲ ପାଇବାରେ ଏଇ ଫାଟ ସୃଷ୍ଟି ହୁଏ। ତାପରେ ସେ କହୁଛନ୍ତି, ନିଧି କହୁଛନ୍ତି କି ମୁଁ କିଛି ବୁଝିପାରୁନି। ତମେ କିଛି ବୁଝିପାରୁନ କି ମୋ ମନରେ ଯାହା ତମ ପାଇଁ ଅଛି, ତୋ ମନ ତମ ମନରେ ବି ସେଇଆ ମୋ ପାଇଁ ଅଛି। ନିଧି ସେଠୁ କହୁଛନ୍ତି, ମୋ ମନରେ ତମ ପାଇଁ କିଛି ନାହିଁ। ସେଠୁ ଶିବ କାନ୍ଦିକି କହିଛନ୍ତି କି ହଁ, ମୁଁ ହିଁ ଭୁଲ ଥିଲି, ମୋ ଫିଲିଙ୍ଗସ୍ ହିଁ ତମ ପାଇଁ ଭୁଲ ଥିଲା। ଆକ୍ଚୁଆଲି ଅନାଥ ପିଲାମାନେ କେବେ ଭଲ ପାଇପାରିବେନି, ମୁଁ ହିଁ ଭୁଲ ଥିଲି। ଏତିକି କହିକି ସେ ସେଇଠୁ ପଳେଇ ଆସିଛନ୍ତି। ଆଜିର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗୁଥିଲେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଲ ଲାଗୁଥିଲେ କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି।